ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଦିସାକ୍ଷିଭୂतं ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ବସ୍ତ୍ର ଶୁକ୍ଳାନ୍ୱିତା, ଯା ଭକ୍ତ ଚିତୌ ଶଙ୍କରौ ପ୍ରଭୃତି ବୈ ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେହ ଜଡ୍ୟାପା। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ ଏବଂ ମୋର ଗୁରୁବୃନ୍ଦ, ଜ୍ଞାନୀବୃନ୍ଦ ଏବଂ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଏ ଅକିଞ୍ଚନର ଅନନ୍ତ କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ମୋ ଗୁରୁବୃନ୍ଦ, ମୋ ପ୍ରଭୁ ତ ଆବିର୍ଭୂତ ହେଇସାରିଛନ୍ତି। ଆସନ୍ତୁ, ଗୋଟିଏ ଯଦି ପିଲାଟିଏ ଜନ୍ମ ହେଉଛି, ତାହେଲେ ତାଙ୍କର ବାପା ମା' ମାନେ ପିଲାଟିର ଜାତକ ସମୟ ଧରି ପାଞ୍ଜି ଦେଖିକିରି ଅତି ସୁନ୍ଦର ଭାବେ ପିଲାର ଟିପ୍ପଣୀ କରନ୍ତି। ସେହିପରି ଆଜି ଦଶରଥ ମଧ୍ୟ ପ୍ରଭୁ ଯେତେବେଳେ ଆବିର୍ଭୂତ ହେଇଛନ୍ତି, ସେତେବେଳେ ଆଜି ଦଶରଥଜୀ ନିଜର ପିଲାର ନାମକରଣ କରିବା ପାଇଁ ଗୁରୁ ବଶିଷ୍ଠଜୀଙ୍କ ପାଖକୁ ପଠେଇଛନ୍ତି। ନାମକରଣ କରବ ସୁରୁଜାନି, ଭୂପ ବୋଲି ପଠାଏ ମୁନି ଜ୍ଞାନୀ। ଆଜି ଦଶରଥ ରାଜାଜୀ ଗୁରୁ ବଶିଷ୍ଠଙ୍କ ପାଖକୁ ପଠେଇଛନ୍ତି, ଡକେଇ ଆଣିଛନ୍ତି। ଗୁରୁ ବଶିଷ୍ଠଜୀ ଆସିଛନ୍ତି, ପ୍ରଭୁଙ୍କୁ ଦେଖିଛନ୍ତି। ତେଣୁ ଆସନ୍ତୁ, ତାଙ୍କରି ବିଷୟରେ ଓ ପ୍ରଭୁଙ୍କର କଥା କହିବି। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶିକରତେ ତ୍ରିଲୋକ ସୁପାସି, ସୋ ସୁଖ ଧାମ ରାମ ନାମା, ଅଖିଳ ଲୋକଦାୟକ ବିଶ୍ରାମା। ପ୍ରଭୁ ଆଜି ଗୁରୁ ବଶିଷ୍ଠ ହେଉଛନ୍ତି ଦଶରଥଙ୍କର କୂଳ ପୁରୋହିତ। ଗୁରୁଦେବଙ୍କୁ ଡାକି ଆଣିଛନ୍ତି, ପ୍ରଭୁ ରାମଚନ୍ଦ୍ର ପାଖକୁ ନେଇଯାଇଛନ୍ତି। ଆଜି ଦଶରଥ ନିଜର ପୁଅକୁ ଦେଖି ଅତ୍ୟନ୍ତ ଖୁସି ଏବଂ ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ଯେତେବେଳେ ଗୁରୁ ବଶିଷ୍ଠ ଦେଖିଛନ୍ତି, ମନେ ମନେ ନିଜକୁ ନିଜେ ଧନ୍ୟ ଅନୁଭବ କରିଛନ୍ତି। ଜଗତର ଠାକୁର, କରୁଣା ସିନ୍ଧୁ, ଆନନ୍ଦ କନ୍ଦ, ମୋ ସଚିଦାନନ୍ଦ, ସର୍ବଦୁଃଖ ନାଶନ, ଜଗତର ହିତକାରକ ପ୍ରଭୁଙ୍କୁ ଦେଖିକିରି ସେ କହିଛନ୍ତି, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶିଖର ତେ ତ୍ରିଲୋକ ସୁପାସି। ଜଗତର ଯିଏ କର୍ତ୍ତା, ବ୍ରହ୍ମାଣ୍ଡର ଠାକୁର, ଯିଏ ଆନନ୍ଦଦାତା, ସେଇ ସୁଖ ସିନ୍ଧୁଙ୍କ ନାମ ଆଜି ଗୁରୁ ବଶିଷ୍ଠ ରଖିଲେ ସୋ ସୁଖ ଧାମ ରାମ ନାମା, ଅଖିଳ ଲୋକଦାୟକ ବିଶ୍ରାମା। ଯିଏ ଦେବହିତକାରୀ, ଯିଏ ସୁର ନର ହିତକାରୀ ଅଟନ୍ତି, ସେହି ଅଖଣ୍ଡ ମଣ୍ଡଳର ସ୍ୱାମୀଙ୍କୁ ମୁଁ ଆଜି ରାମ ବୋଲିକିରି ନାମ ରଖିଲେ। ଆସନ୍ତୁ ଯିବା, ଆଜି କୈକେୟୀଙ୍କର ପୁତ୍ର ନା ଆପଣମାନେ ତ ସମସ୍ତେ ଜାଣିଛନ୍ତି, କିଏ ଜାଣିନାହାନ୍ତି ଯେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏପରି ସମସ୍ତେ ତ ଜାଣିଛନ୍ତି। କିନ୍ତୁ ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ମୋ ପ୍ରଭୁଙ୍କର ରାମଚରିତ ମାନସ ତୁଳସୀ ଦାସ ଗୋସ୍ୱାମୀଜୀ ଲେଖିଥିବାର, ପଢ଼ିଥିବାର ଆପଣ ଆଗରେ ମୁଁ ପ୍ରକାଶିତ କରୁଛି।
ବିଶ୍ୱଭରଣ ପୋଷଣ କରତ ଜୋଇ, ତାକର ନାମ ଭରତ ସହୋଇ। ଯାକେ ସୁମରନ ରିପୁନାଶ, ନାମ ଶତ୍ରୁଘ୍ନ ବେଦ ପ୍ରକାଶ। ଆଜି ବିଶ୍ୱଭରଣ ପୋଷଣ କରତ ଜୋଇ, ତାକର ନାମ ଭରତ ଅସ ହୋଇ। ମା କକେଇଙ୍କ ପୁତ୍ରଙ୍କ ନାମ ଭରତ ବୋଲିକିରି ଗୁରୁ ବଶିଷ୍ଠଜୀ ରଖିଛନ୍ତି। ଯାକେ ସୁମରନ ରିପୁନାଶ, ନାମ ଶତ୍ରୁଘ୍ନ ବେଦ ପ୍ରକାଶ। ଆଜି ସେହି ସୁମିତ୍ରାଙ୍କ ପୁଅ ନାଁ ରଖିଛନ୍ତି ଯେ ଶତ୍ରୁଘ୍ନ ନାମ ବୋଲି। ଆସନ୍ତୁ, ସାନ ପୁଅଟିର ନାଁ ଗୁରୁ ବଶିଷ୍ଠଜୀ କ'ଣ ରଖିଛନ୍ତି, ତାହା ମୁଁ ଆପଣ ଆଗରେ ପ୍ରକାଶିତ କରୁଛି। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଲ ଜଗତ ଆଧାର, ଗୁରୁ ବଶିଷ୍ଠ ତାହି ରଖା ଲକ୍ଷ୍ମଣ ନାମ ଉଦାର। ହେ ପ୍ରିୟ ଭକ୍ତବୃନ୍ଦ, ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଲ ଜଗତ ଆଧାର, ଗୁରୁ ବଶିଷ୍ଠ ତାହି ରଖା ଲକ୍ଷ୍ମଣ ନାମ ଉଦାର। ଆହା, କି ସୁନ୍ଦର! ହିନ୍ଦୀରେ ଲକ୍ଷ୍ମଣ କହନ୍ତି, ଆମେ ଓଡ଼ିଶାରେ ତାଙ୍କୁ ଲକ୍ଷ୍ମଣ ବୋଲି କହୁଛେ। ସେହି ଲକ୍ଷ୍ମଣଙ୍କ ନାମ ସୁମିତ୍ରାଙ୍କର ସାନ ପୁଅ ନାଁ ଆଜି ଗୁରୁ ବଶିଷ୍ଠଜୀ ଲକ୍ଷ୍ମଣ ବୋଲି ରଖିଛନ୍ତି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏହିପରି ଗୁରୁ ବଶିଷ୍ଠଜୀ ଚାରି ପୁଅଙ୍କର ନାମକରଣ କରିଛନ୍ତି ଏବଂ ତାଙ୍କର ଜାତକ ମଧ୍ୟ କରିଛନ୍ତି। ତେଣୁ ଆଜି ଅହଭାଗ୍ୟ ମା କୌଶଲ୍ୟା ଦେବୀଙ୍କର, ଯିଏ ଜଗତର କୋଟି କୈବଲ୍ୟର ମଣିମା, ଆନନ୍ଦ କନ୍ଦ ସୁଖ ସିନ୍ଧୁ ରାଶି, ଯାହାଙ୍କର ଭାବକୁ କେହି ମଧ୍ୟ ଜାଣିପାରନ୍ତିନି, ସେହି ଭାବ ଭକ୍ତି ଶକ୍ତିରେ ଆଜି ମା କୌଶଲ୍ୟା ତପସ୍ୟା କରିକିରି ପ୍ରଭୁ ପରବ୍ରହ୍ମ ଠାକୁରଙ୍କୁ ପୁତ୍ର ରୂପେ ପାଇଛନ୍ତି। ତେଣୁ ସେହି କୌଶଲ୍ୟା ମାଙ୍କୁ ପ୍ରଭୁଙ୍କର ଦର୍ଶନ କିପରି ଲାଭ ମିଳିଛି, ଆପଣଙ୍କୁ ଟିକେ କହିବି। ବ୍ୟାପକ ବ୍ରହ୍ମ ନିରଞ୍ଜନ ନିଗୁଣ ବିଗତ ବିନୋଦ, ସୋ ଆଜ ପ୍ରେମ ଭକତି ବସ କୌଶଲ୍ୟା କେ ଗୋଦ। ହେ ପ୍ରିୟ ଭକ୍ତବୃନ୍ଦ, ଯିଏ ମୋ ପ୍ରଭୁଙ୍କୁ ଆନନ୍ଦ ସ୍ୱରୂପ ହୃଦୟରେ ପ୍ରଣାମ କରୁଛି ଏବଂ ହୃଦୟ ସହିତ ତାଙ୍କୁ ଯିଏ ଆରାଧନା କରୁଛି, ମନ ପ୍ରାଣ ସବୁକିଛି ତାଙ୍କ ପାଦପଦ୍ମରେ ସମର୍ପଣ କରିଦେଉଛନ୍ତି, ମୋ ପ୍ରଭୁଙ୍କର ନିଶ୍ଚୟ ଭାବଭକ୍ତି ମିଳୁଛି। ତେଣୁ ମୋ ପ୍ରଭୁଙ୍କର ରସ ଯିଏ ପିଇଛି, ପିଇବା ଲୋକ ଜାଣନ୍ତି। ତେଣୁ ସେହି ଅମୃତ କଥା ଆପଣ ତ ମାନେ ଜାଣିଛନ୍ତି। ଯେତେବେଳେ ସାଗର ମନ୍ଥନ ହୋଇଥିଲା, ସେତେବେଳେ ସ୍ୱୟଂ ପରବ୍ରହ୍ମ ଠାକୁର ଅସୁରମାନଙ୍କୁ ମଦ ଦେଇଦେଲେ, ଦେବତାମାନଙ୍କୁ ଅମୃତ ଦେଲେ। ତେଣୁ ମୋ ମାୟାନିଧି, ମୋ କରୁଣାନିଧି, ମୋ ସୁଖସିନ୍ଧୁ ରାଶି, ମୋ ଦେବ ରହିତ ପୁରାଣ ରହିତ ସର୍ବତତ୍ତ୍ୱ ସର୍ବଜ୍ଞ ଆର୍ତ୍ତଭଞ୍ଜନ ପ୍ରଭୁଙ୍କ ଆଜି ମା କୌଶଲ୍ୟା ଯେତେବେଳେ ତପସ୍ୟା କରିକିରି ତାଙ୍କୁ ପୁତ୍ର ରୂପେ ବରଦାନ ମାଗିଛନ୍ତି, ମୋ ସର୍ବବ୍ୟାପକ ଆଜି ମୋ ମାଆଙ୍କ କୋଳରେ ବସିଛନ୍ତି। ଆହା, କି ସୁନ୍ଦର! ଯିଏ ଜଗତର ପିତା, ଯାହାଙ୍କର ଶିବ ପାଦ ପଦ୍ମ ଦର୍ଶନ କରିପାରୁନାହାନ୍ତି, ଯାହାଙ୍କର ବ୍ରହ୍ମା ନିତ୍ୟ ନିତ୍ୟ କହି ତାଙ୍କ ପାଦ ପଦ୍ମ ଦର୍ଶନ କରିନାହାନ୍ତି, ଆଜି ସିଏ ପରବ୍ରହ୍ମ ଠାକୁର ମା କୌଶଲ୍ୟାଙ୍କ ପାଖରେ ମା ଗୋଡ଼ରେ ବସିଛନ୍ତି। ବ୍ୟାପକ ବ୍ରହ୍ମ ନିରଞ୍ଜନ ନିଗୁଣ ବିଗତ ବିନୋଦ, ସୋ ଆଜ ପ୍ରେମ ଭକତି ବସ କୌଶଲ୍ୟା କେ ଗୋଦ। ମୋ ପ୍ରଭୁଙ୍କୁ ଯିଏ ଭାବରେ ଭକ୍ତିରେ ଡାକନ୍ତି, ମୋ ପ୍ରଭୁ ସ୍ୱୟଂ, ମତଲବ ସ୍ୱୟଂ ସିଏ ଶୁଣନ୍ତି ଏବଂ ଦେଖନ୍ତି, ତାର ଦୁଃଖକୁ କେବେ ମଧ୍ୟ ନୟନରେ ଦେଖନ୍ତି ନାହିଁ। ଆସନ୍ତୁ ଯିବା, ପ୍ରଭୁଙ୍କର ଭାବର ଟିକେ ଗୀତ ଟିକେ ଆପଣ ଆଗରେ ଗାଇଦେବି। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ଭକ୍ତିରେ କରୁଛି କୋଟି ନମସ୍କାର। ଭାବେ ପରା ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା, ଭାବେ ପରା ଶବରୀର ଖାଇଲ ଅଇଁଠା, ଭାବେ ପରା ମାଗିଗଲ ଦିନେ ଯଦୁପତି, ଭାବେ ପରା ଅର୍ଜୁନର ରଥେ ହୋଇଲ ସାରଥି, ଭାବେ ପରା ବୃନ୍ଦାବନେ ଚରାଇଲ ଗାଈ, ଭାବେ ପରା ବୃନ୍ଦାବନେ ହୋଇଥିଲ ରାଇ। ଅଭାବରୁ କଂସ ରାଜା ନିଧନ ହୋଇଲା, ଅଭାବରୁ ରାବଣର ବଂଶ ନିପାତ ହୋଇଲା। ତେଣୁ ସିଏ ମୋର ଭାବର ଠାକୁର ଅଟନ୍ତି। ତେଣୁ ଶବରୀ ତ ଆଜି ମିଠା କୋଳି ଚାଖିକିରି ପ୍ରଭୁଙ୍କୁ ଦେଇଛି। ଯିଏ ଭାବ ଭକ୍ତିରେ ପ୍ରଭୁଙ୍କୁ ମୁଗ୍ଧ କରନ୍ତି ବା ସ୍ୱୟଂ ପରମବ୍ରହ୍ମ ଠାକୁରଙ୍କର ପାଦପଦ୍ମକୁ ଭକ୍ତିର ସହିତ, ଶକ୍ତିର ସହିତ ପ୍ରାର୍ଥନା କରନ୍ତି, ସେଇ ଅନ୍ତର୍ଯାମୀ ଆର୍ତ୍ତଭଞ୍ଜନ ନିଶ୍ଚୟ ସବୁକିଛି ଡାକ ଶୁଣନ୍ତି। ଆଜି ମହାଦେବ ମା ଭବାନୀକି କହୁଛନ୍ତି, ହେ ମା ଭବାନୀ, ଯିଏ ଜଗତର କର୍ତ୍ତା ବ୍ରହ୍ମାଣ୍ଡ ଠାକୁର, ସିଏ କହନ୍ତି, ବୋଲେ ବିହସି ମହେଶ ତବ ଜ୍ଞାନୀ ମୂଢ଼ ନ କୋଇ, ଯେହି ଯଶ ରଘୁପତି କରଇ, ଯେହି ଯଶ ତସ ସୋ ତେହି ଛନ ହୋଇ। ମୋ ସଦାଶିବଜୀ ମା ଭବାନୀ କହୁଛନ୍ତି, ହେ ଭବାନୀ, ବୋଲେ ବିହସି ମହେଶ ତବ ଜ୍ଞାନୀ ମୂଢ଼ ନ କୋଇ, ଯେହି ଯଶ ରଘୁପତି କରଇ, ଯେହି ଯଶ ସୋ ତେହି ଛନ ହୋଇ। ମୋ ରଘୁବୀର, ମୋ ବ୍ରହ୍ମାଣ୍ଡର ଠାକୁର, ମୋ ମାୟା ରହିତ, ପୁରାଣ ରହିତ, ସର୍ବତତ୍ତ୍ୱ ସର୍ବଜ୍ଞ, ସର୍ବଦୁଃଖ ନାଶନ ଶ୍ରୀହରି ଯାହା ପ୍ରତି କରୁଣା କରନ୍ତି, ସିଏ ନିଶ୍ଚୟ ତାହାର ଭାବ ଭକ୍ତି ଜାଣନ୍ତି। ତେଣୁ ହେ ଭବାନୀ, ତୁମେ ଆଜି ମୋତେ ମୋ ପ୍ରଭୁଙ୍କ କଥା ପଚାରିଛ, ସେଇ ବ୍ରହ୍ମ କଥା ପଚାରିଛ, ସିଏ ମୋର ହେଉଛନ୍ତି ଆରାଧ୍ୟ ଦେବତା। ଆଉ ଗୋଟିଏ ଆପଣଙ୍କୁ ସୁନ୍ଦର ଭାବେ ଶ୍ଲୋକଟିଏ କହୁଛି। ସର୍ବେଶ ମନ୍ତ୍ରବଗ୍ରାଣಂ ରାମ ନାମ ପରମ ଶ୍ରୋତಂ, ଗୋପ୍ୟସି ପାର୍ବତୀ ଶସ୍ୟಂ ଜୀବନಂ ଚିତ ଶୋଧକମ୍। ଏ କୈବର୍ତ୍ତ ପୁରାଣର ଅଛି। ସଦାଶିବଜୀ କହନ୍ତି, ହେ ଭବାନୀ, ସର୍ବେଷା ମନ୍ତ୍ର ବଗ୍ରାଣାମ ରାମ ନାମ ପରମ ଶ୍ରୋତମ, ଗୋପ୍ୟସି ପାର୍ବତୀ ଶସ୍ୟମ ଜୀବନମ ଚିତ ଶୋଧକମ। ଯେତେ ମନ୍ତ୍ର ଅଛି ନା କାହିଁକି ଏ ସଂସାରରେ, ରାମ ନାମଠୁ ଶ୍ରେଷ୍ଠ ମନ୍ତ୍ର ଏ ଜଗତରେ ନାହିଁ। ତେଣୁ ମୁଁ ଯାହାଙ୍କର ଜପ ତପ ଧ୍ୟାନ କରୁଛି, ସିଏ ହେଉଛନ୍ତି ମୋର ସେଇ ରାମଚନ୍ଦ୍ର। ତେଣୁ ଆଜି ମୋ ସଦାଶିବଜୀ ମା ଭବାନୀକି ବ୍ରହ୍ମ ଜ୍ଞାନ ଦେଇଛନ୍ତି। ମା ଭବାନୀ ସବୁ କିଛି ଗ୍ରହଣ କରିନେଇଛନ୍ତି। ଯେହେତୁ ସିଏ ସତୀ ଥିବା ହେତୁ ପ୍ରଭୁଙ୍କର ଭାବଭକ୍ତି ଜାଣିପାରିନଥିଲେ। ପୁନର୍ବାର ସଦାଶିବଙ୍କୁ ପାଇବାକୁ ଯେତେବେଳେ ଇଚ୍ଛା ଜାଗ୍ରତ ତାଙ୍କର ହୋଇଛି, ନାରଦଜୀ ଆସି ତ ଆପଣଙ୍କୁ ସବୁ କହିଛି, ସବୁ ଆପଣଙ୍କ ଏପିସୋଡ଼ ଆଣି ଜାଣିଛନ୍ତି। ନାରଦ ମହର୍ଷି କହିଛନ୍ତି, ତୁମେ ଜପ ତପ କଲେ ପ୍ରଭୁ ସଦାଶିବଙ୍କୁ ପାଇବ। ତେଣୁ ମା ଭବାନୀ ପାଇଛନ୍ତି ସଦାଶିବଜୀଙ୍କୁ, ସେହି ବ୍ରହ୍ମ ଜ୍ଞାନ ସବୁ କଥା ପଚାରିଛନ୍ତି। ପୁନର୍ବାର ଜନ୍ମରେ ମା ଉମାଦେବୀ ଆଜି ମା ଭବାନୀ ଜଗତଜନନୀ ଜଗତପାବନୀ କରୁଣାମୟୀ ଦୁଃଖନାଶିନୀ ପତିତ ପାବନୀ ବରଦାୟିନୀ ମା ଆଜି ସଦାଶିବଙ୍କୁ ପଚାରିଛନ୍ତି। ତେଣୁ ସଦାଶିବଜୀ ସବୁ କିଛି କହିଛନ୍ତି ଯେ ମୁଁ ମୋ ଜୀବନ ଧନ, ଯାହା ପାଖରେ ଟଙ୍କା ଥାଉଛି, ସୁନା ଥାଉଛି, ସିଏ କେବେ କାହା ଆଗରେ କହୁଛି କି? କହୁନି ନା। ତେଣୁ ମୋ ସଦାଶିବଜୀ କହିଛନ୍ତି ଯେ ସର୍ବେଷା ମନ୍ତ୍ର ବଗ୍ରାଣାମ ରାମ ନାମ ପରମ ଶ୍ରୋତମ, ଗୋପ୍ୟସି ପାର୍ବତୀ ଶସ୍ୟମ ଜୀବନମ ଚିତ୍ତ ଶୋଧକମ। ମୋ ଜୀବନ ଧନ କଥା ମୁଁ କେବେ କାହାକୁ କହେନି। ହେ ମା ଭବାନୀ, ତୁମେ ଆଜି ତେଣୁ ବ୍ରହ୍ମଜ୍ଞାନ ପାଇବ ବୋଲି ମୋତେ ଯେତେବେଳେ ପଚାରିଛ, ମୁଁ ସବୁ କଥା କହୁଛି। ତେଣୁ ସିଏ ହେଉଛନ୍ତି ମୋର ଆରାଧ୍ୟ ଦେବତା, ତାଙ୍କର କଥା ମୁଁ କାହାକୁ କହେନି। ଗୋପ୍ୟସି ପାର୍ବତୀ ଶସ୍ୟମ ଜୀବନମ ଚିତ୍ତ ଶୋଧମ, ତାଙ୍କର ଜୀବନ ଧନ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ତେଣୁ ସାରା ଅସୁର ସଂସାରରେ ଯେତେ ଅସୁର ଥିଲେ ସମସ୍ତେ ଶିବଜୀଙ୍କୁ ପ୍ରାର୍ଥନା କରୁଥିଲେ। ଆହା, ମୋ ଆନନ୍ଦ କନ୍ଦ, ମୋ ସଚିଦାନନ୍ଦ ସର୍ବଜ୍ଞ ଆର୍ତ୍ତଭଞ୍ଜନ ପ୍ରଭୁ ଯେତେବେଳେ ସେହି ଅସୁରମାନଙ୍କର ବଧ କରୁଥିଲେ, ସେତେବେଳେ ତାଙ୍କର ବୈକୁଣ୍ଠପୁର ଦାନ କରୁଥିଲେ। ଯେହେତୁ ଶିବଭକ୍ତ ମଧ୍ୟ ବୈକୁଣ୍ଠପୁରକୁ ଯାଆନ୍ତି, ଯିଏ ହରିଭକ୍ତ ସିଏ ମଧ୍ୟ ବୈକୁଣ୍ଠପୁରକୁ ନିଅନ୍ତି। ତେଣୁ ହରି ଆଉ ହରଙ୍କୁ ଛାଡ଼ିକି ଯିଏ ଏ ଉଭୟଙ୍କୁ ଯିଏ ଡାକିବ, ଶିବଙ୍କୁ ଛାଡ଼ିକି ଯଦି ହରିଙ୍କୁ ଡାକିବ, ହରିଙ୍କୁ ଛାଡ଼ି ଯଦି ଶିବଙ୍କୁ ଡାକିବ, ଏ ଦୁହଁଙ୍କ ଭିତରେ ଖୁବ୍ କ୍ରୋଧ ହୋଇଯାଆନ୍ତି। ତେଣୁ ଶିବଙ୍କ ମନ୍ଦିରକୁ ଯେବେ ଯିବ, ପ୍ରଭୁଙ୍କର ନାମ ଯଦି ସ୍ମରଣ କରିବ, ତାହେଲେ ମୋ ପ୍ରଭୁ ସଦାଶିବଜୀ, ଜଗତେଶ୍ୱର, ମୋ ଦେବାଦେବ ମହାଦେବ, ଚନ୍ଦ୍ରକଳ୍ପେଶ୍ୱର, ଲିଙ୍ଗରାଜ, ନୀଳକଣ୍ଠେଶ୍ୱର, ଅଷ୍ଟଶମ୍ଭୁ ବିଶ୍ୱନାଥ ମୋ ବାବା, ସିଏ ଅତି ଆନନ୍ଦିତ ମନରେ ହେଇଯାଆନ୍ତି ଯେ ମୁଁ ଯାହାକୁ ଡାକୁଛି, ମୋ ପାଖରେ ବସି କିଏ ଡାକୁଛି। ତେଣୁ ଅତ୍ୟଧିକ ପ୍ରସନ୍ନ ହେଇକି ତାକୁ ବରଦାନ କରନ୍ତି। ତେଣୁ ଶିବଙ୍କ ମନ୍ଦିରକୁ ଗଲେ ମୋ ପ୍ରଭୁଙ୍କର ନାମ ରାମ ସ୍ମରଣ କରିବ। ହରିଙ୍କ ନାମ, ହରିଙ୍କ ମନ୍ଦିରକୁ ଯେତେବେଳେ ତୁମେ ଯାଅ, ସେତେବେଳେ ମୋ ପ୍ରଭୁ ନିତ୍ୟ ନିତ୍ୟ ଶିବଜୀଙ୍କୁ ପ୍ରାର୍ଥନା କରନ୍ତି। ତାଙ୍କର ଶିବଜୀ ହେଉଛନ୍ତି ଆରାଧ୍ୟ ଦେବତା। ତେଣୁ ଯେତେବେଳେ ହରିଙ୍କ ମନ୍ଦିରକୁ ତୁମେ ଯାଉଛ, ସେତେବେଳେ ଓମ୍ ନମ ଶିବାୟ ନମୋ ନମୋ, ଓମ୍ ନମ ଶିବାୟ ନମୋ ନମୋ, ଏହି ପ୍ରକାରେ ସଦାଶିବକୁ ପ୍ରାର୍ଥନା କଲେ ମୋ ହରି ତତ୍କ୍ଷଣାତ ଆନନ୍ଦ ହେଇଯାଆନ୍ତି, ପ୍ରସନ୍ନ ହେଇଯାଆନ୍ତି। ମୋ ପ୍ରଭୁଙ୍କୁ କିଏ ଡାକୁଛି, ମୋ ସଦାଶିବଙ୍କୁ କିଏ ଡାକୁଛି? ତେଣୁ ହରି ବିନା ଗତି ନାହିଁ, ଶିବ ବିନା ଗତି ନାହିଁ। ଏଇ ହରିହରଙ୍କୁ ନିତ୍ୟ ନିତ୍ୟ ପ୍ରାର୍ଥନା କରିବା ଦ୍ୱାରା ଆମର ଜ୍ଞାନ ପ୍ରକାଶିତ ହେବ ଏବଂ ଭଗବାନଙ୍କର ଏହି ଅମୂଲ୍ୟ ବା ଯାହାର ମୂଲ୍ୟ ଆମେ କହିପାରିବାନି, ନିଶ୍ଚୟ ଫଳପ୍ରଦ ହେବ। ତେଣୁ ହେ ଭକ୍ତବୃନ୍ଦ, ମୋ ପ୍ରଭୁଙ୍କର କଥା ଏଇଠି ରଖୁଛି। ପୁଣି ଆଗାମୀ ଅଧ୍ୟାୟରେ ମୋ ପ୍ରଭୁଙ୍କର, ମା କୌଶଲ୍ୟାଙ୍କର ଅତି ସୁନ୍ଦର ରହସ୍ୟପୂର୍ଣ୍ଣ କଥା ଅଛି, ମୁଁ ପୁଣି ଆପଣମାନଙ୍କ ଆଗରେ ପ୍ରକାଶିତ କରିବି। ଆସନ୍ତୁ ଯିବା, ମୋ ପ୍ରଭୁଙ୍କର ଅତି ସୁନ୍ଦର ପାବନ ନାମଟିଏ ନେଇ କୀର୍ତ୍ତନଟିଏ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଆପଣମାନଙ୍କ ଆଗରେ ଛୋଟିଆ ଗୀତଟିଏ ଗାଉଛି। କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠେ ସ୍ଥାନ। ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ, ଗଲାବେଳେ ଏକା ପ୍ରଭୁ ଗୋବିନ୍ଦ ସାରଥି। ଏ ଭବସାଗରୁ ଯେତେବେଳେ ଆମେ ଆମର ଶରୀର ଚାଲିଯିବ, ଆଜିକି ଅଛି କାଲିକି ନାହିଁ, ହଠାତ୍ କେତେବେଳେ ଆମର କ'ଣ ହେବ କିଏ ଜାଣିନଥିବା। ହେ ଭକ୍ତବୃନ୍ଦ, ତେଣୁ ମୋ ପ୍ରଭୁ ଯାହା ଖୋଜିଲେ ତାହା ବହିରେ ଟିକେ ଲେଖା ହେଇଛି ଯେ କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ। ଯେତେବେଳେ କଳି ଆସିକି ପ୍ରବେଶ ହେଇଛି, ସେତେବେଳେ ସିଏ ଯେତେ ତାଙ୍କୁ ପାଞ୍ଚଟି ଯେତେବେଳେ ବରଦାନ କରିଛନ୍ତି, ସେଇ ପାଞ୍ଚଟି ପଦାର୍ଥରୁ ଗୋଟିଏ ଥିଲା ଯେ ସିଏ କୀର୍ତ୍ତନ ଯେଉଁଠି କରିବ ଏ କଳି ଯୁଗରେ, ସିଏ ପ୍ରଭୁଙ୍କ ପଦ ପାଇବ। ତେଣୁ କଳି ଯୁଗେ ନାମ କୀର୍ତ୍ତନ ଶ୍ରେଷ୍ଠ ଅଟେ। ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ଏ ପ୍ରାଣ ଯେତେବେଳେ ଯାଉଛି, ସେତେବେଳେ ଏକାମାତ୍ର ଆମର ଗୋବିନ୍ଦ ହିଁ ସାହା ହୁଅନ୍ତି। ତେଣୁ ଏ ଭବସାଗରୁ ଯଦି ଉଦ୍ଧାର ହେବାକୁ ହେଲେ ସତ୍ୟ ନିଷ୍ଠା ଧର୍ମରେ ଚାଲନ୍ତୁ। ଆପଣଙ୍କୁ କିଏ କେତେ କ'ଣ କହୁଛି ନା କହୁ, ଆପଣ ସେଗୁଡ଼ିକ ଧ୍ୟାନ ଦିଅନ୍ତୁ ନାହିଁ। ତେଣୁ ଭଗବାନ ମୋର କହନ୍ତି, ତୁମେ ମୋର ସତ୍ୟ ଏବଂ ଧର୍ମରେ ଚାଲ, ତୁମ ପଛରେ ମୁଁ ଅଛି। ତେଣୁ ଭଗବାନ କହନ୍ତି, ତାଙ୍କର କଥାକୁ ଆମେ ଶୁଣିବା କଥା। ଏବଂ ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଜୋସ୍ମି ତଥା କରୋମି। ପ୍ରଭୁ ଯାହା ଆଦେଶ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କର ହିଁ ଆଦେଶ ନିର୍ଦ୍ଦେଶରେ ଆମେ ଚଳିବା ଉଚିତ କଥା। ତେଣୁ ଆମର ପ୍ରଭୁଙ୍କର କଥା ଏଇଠି ରଖୁଛି। ହେ ଭକ୍ତବୃନ୍ଦ, ମୋ ଜ୍ଞାନୀବୃନ୍ଦ, ଗୁରୁବୃନ୍ଦଜୀ, ମୋ ମା ମାଉସୀ, ମୁଁ ଅପରାଧ କରିଥିଲେ କି ମୋତେ କ୍ଷମା ପ୍ରାର୍ଥନା କରନ୍ତୁ।